ନମସ୍କାର ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 16, 17 ଏବଂ 18ର ଏହି ହାତଲେଖା ନୋଟ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ତିନୋଟି ମଡ୍ୟୁଲ୍ର ଉଭୟ ହାତଲେଖା ଏବଂ ଡିଜିଟାଲ ନୋଟ୍ ପାଇପାରିବା। ଯଦି ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ପ୍ଲିଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CDEF ଅଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମଡ୍ୟୁଲ୍ 16 ହେଉଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ପ୍ରଦର୍ଶିକାର ଉଦ୍ଦେଶ୍ୟ କ'ଣ ନା ଶିକ୍ଷକମାନେ କର୍ମାନୁଭୂତିର ଉଦ୍ଦେଶ୍ୟକୁ ବର୍ଣ୍ଣନା କରିପାରିବେ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟକ୍ରମର ବିଷୟବସ୍ତୁ ଓ ସୁବିଧା ବର୍ଣ୍ଣନା କରିପାରିବେ, ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କାର୍ଯ୍ୟାବଳୀଗୁଡ଼ିକୁ କରିବା ପାଇଁ ପାଠ୍ୟ ଯୋଜନା ପ୍ରସ୍ତୁତ କରିପାରିବେ, ସମଗ୍ର ଶିକ୍ଷା ଅଧୀନରେ ବିଦ୍ୟାଳୟ ଶିକ୍ଷାର ବୈଷୟିକୀକରଣ ବିଷୟରେ ବର୍ଣ୍ଣନା କରିପାରିବେ। ଏହାର ପ୍ରସଙ୍ଗ ରୂପରେଖ କ'ଣ ହୋଇପାରିବ ନା କର୍ମାନୁଭୂତିକ କାର୍ଯ୍ୟକ୍ରମ, ସମଗ୍ର ଶିକ୍ଷା ଅଧୀନରେ ଶିକ୍ଷାର ବୈଷୟିକୀକରଣ, ଅଷ୍ଟମ ଶ୍ରେଣୀ ପାଇଁ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କ'ଣ ନା ୟୁନେସ୍କୋ ଅନୁଯାୟୀ ଧନ୍ଦାମୂଳକ ଶିକ୍ଷା ହେଉଛି ଶିକ୍ଷା ପ୍ରକ୍ରିୟାର ସମସ୍ତ ପ୍ରକାର ଏବଂ ସ୍ତରରେ ସାଧାରଣ ଶିକ୍ଷା ପ୍ରକ୍ରିୟାର ସମସ୍ତ ପ୍ରକାର ଓ ସ୍ତରରେ ସାଧାରଣ ଜ୍ଞାନ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ, ବ୍ୟବହାରିକ କୌଶଳ ଆହରଣ, ଅର୍ଥନୈତିକ ଓ ସାମାଜିକ ଜୀବନରେ ବିଭିନ୍ନ ବିଭାଗ ସହିତ ଜଡ଼ିତ ଧନ୍ଦାଗୁଡ଼ିକର ଧାରଣା ଓ ମନୋବୃତ୍ତି ସମ୍ମିଶ୍ରଣ। ଧନ୍ଦାମୂଳକ ଶିକ୍ଷାର ଲକ୍ଷ୍ୟ, ଶିକ୍ଷାର ବୈଷୟିକୀକରଣ କ'ଣ, କର୍ମଭିତ୍ତିକ ଶିକ୍ଷାର ଐତିହାସିକ ପରିପ୍ରେକ୍ଷଣ, ଏସବୁକୁ ନେଇକି ଆମେ ନୋଟ୍ କରିପାରିବା। ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ଉପକାର, ଦକ୍ଷତା ବିକାଶର ବର୍ତ୍ତମାନ ସ୍ଥିତି, ଏସବୁକୁ ନେଇକି ଆମେ ନୋଟ୍ କରିପାରିବା। ଏହାପରେ ମଡ୍ୟୁଲ୍ 17 ଯେ କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମନା କରିବାକୁ ନେଇକି ଆମେ ମଧ୍ୟ ଏପରି ସର୍ଟ ନୋଟ୍ କରିପାରିବା। ଏଥିରେ ଆମେ ଉଦ୍ଦେଶ୍ୟକୁ ରଖିପାରିବା, ବିଷୟବସ୍ତୁ ରୂପରେଖ, ସୁରକ୍ଷିତ ବିଦ୍ୟାଳୟ ନିଶ୍ଚିତ କରିବା, ମହାମାରୀ ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷା ପାଇଁ ଆହ୍ୱାନ, ବିଦ୍ୟାଳୟ ଖୋଲାଯିବାର ପୂର୍ବ ପ୍ରସ୍ତୁତି ଓ ପର ପ୍ରସ୍ତୁତି କ'ଣ ରହିବ। ତ ଏହି ବିଷୟକୁ ନେଇକି ଆମେ ଏଠି ମଧ୍ୟ 25ଟି ପଏଣ୍ଟ କରିଛୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଗୁଡ଼ିକ ରହିବା ନିହାତି ଆବଶ୍ୟକ। ତ ଏଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ, ନହେଲେ ଏହାକୁ ଆମେ ଜାଣିପାରିବା ନାହିଁ। ତ ମଡ୍ୟୁଲ୍ 18, ପୋକ୍ସୋ ଆଇନ 2012, ଏହାର ଉଦ୍ଦେଶ୍ୟ, ବିଷୟବସ୍ତୁ ରୂପରେଖ, ଚାଇଲ୍ଡ ଲାଇନ୍ 1098 ସେବା କ'ଣ, କେଉଁମାନଙ୍କୁ ଶିଶୁ କୁହାଯାଏ, ଶିଶୁମାନଙ୍କର ଅଧିକାର କ'ଣ, ଆମେ ବୁଝିବାର ସରଳତା ପାଇଁ ଏହି ଅଧିକାର ଗୁଡ଼ିକୁ, ଶିଶୁମାନଙ୍କର ଅଧିକାରକୁ କେତେ ଭାଗରେ ବିଭକ୍ତ କରାହେଇଛି, ଶିଶୁ ଶୋଷଣର ପ୍ରକାରଭେଦ, ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ 2007 ମସିହାର ଗବେଷଣା ଅନୁଯାୟୀ ଆମ ଭାରତର ସ୍ଥିତି କ'ଣ ଥିଲା, ଏଗୁଡ଼ିକୁ ନେଇକି ଆମେ ଏହିପରି ନୋଟ୍ କରିପାରିବା। ଯଦି ଆପଣମାନେ ଆମର ଏହି ନୋଟ୍ ଗୁଡ଼ିକର ହାତଲେଖା ଚାହୁଁଛନ୍ତି ଏବଂ ଏହାର ମଧ୍ୟ ମଡ୍ୟୁଲ୍ ଗୁଡ଼ିକର ଡିଜିଟାଲ PDF ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଗୁଡ଼ିକ ଆପଣ ପାଇଯାଇପାରିବେ। ତ ସେଠାରୁ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।